ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ପୋଲିସର ବର୍ତ୍ତମାନ ସହଯୋଗ କେମିତି ସିବିଆଇକୁ ଏ ପୁରା ଘଟଣାରେ? ଇଏ ଗୋଟେ ବଡ଼ ବିସ୍ଫୋଟ ହେବାକୁ ଯାଉଛି ଏ ଘଟଣା, ଯେତେବେଳେ କାର୍ ଭିତରୁ ଆପଣ ଯେମିତି କହୁଥିଲେ 1 କୋଟି 23 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଘଟଣାର ମୂଳ କେଉଁଠି, କେମିତି ଡିଲ୍ ହେଉଥିଲା, କ'ଣ ପାଇଁ କାର୍ ଭିତରେ ଟଙ୍କା ଥିଲା, କାହାକୁ ଲାଞ୍ଚ ଦିଆଯାଉଥିଲା, ଏ ପୁରା କଥା ସାମ୍ନାକୁ ଆସିବ। ପୋଲିସର ଇନଭେଷ୍ଟିଗେସନ କେମିତି ସିବିଆଇ ପ୍ରତି?
ଦେଖନ୍ତୁ ପ୍ରିୟ, ମୁଁ ଯୋଉ ଆମ ଟିଭି ସ୍କ୍ରିନରେ ଚାଲୁଛି ଏକ୍ସକ୍ଲୁସିଭ ଚିତ୍ର, ସିଏ ହେଉଛି ଗାଡ଼ି ନମ୍ବର ଆପଣ ଯୋଉ ଦେଖୁଛନ୍ତି OD 05 BV 9999। ଏ ଗାଡ଼ି ହେଉଛି ଆଦିତ୍ୟ ମହାପାତ୍ରଙ୍କର। ତେବେ ଆଦିତ୍ୟ ମହାପାତ୍ର ମେ ଫେୟାର ସମ୍ମୁଖରେ କାହା ସହ ଡିଲ୍ କରୁଥିଲେ, ତାହା ହେଉଛି ବଡ଼ ଖବର। ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସିବିଆଇର 6 ଜଣିଆ ଟିମ୍ ତାକୁ 4 ଜଣଙ୍କୁ ଅଟକ ରଖିଛି। ତେବେ ଯୋଉ ଆଦିତ୍ୟ ମହାପାତ୍ର ରହିଛନ୍ତି, ତେବେ ତାଙ୍କ ସହ ଆଉ କିଏ ଥିଲା, ଆ ସହ ସେମାନେ ଥିଲେ ନା ଅନ୍ୟ କିଏ ଗ୍ୟାଙ୍ଗ ଏଥିରେ କାମ କରୁଥିଲା, ତାହା ସମସ୍ତଙ୍କ ନଜର ରହିଛି। ତେବେ ଯଦି ଦେଖିବା ଆମେ, ନୟାପଲ୍ଲୀ ଥାନା ଆଇଆଇସିଙ୍କର ଏପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ନ ମିଳିଥିଲେ ମଧ୍ୟ ଯଦି କହିବା ଆମେ, ତାଙ୍କ ମିଳିତ ଉଦ୍ୟମରେ ଚାଲିଛି ଚଢ଼ାଉ। ତେବେ ନୟାପଲ୍ଲୀ ଆଇଆଇସିଙ୍କର ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଆମ ପାଖକୁ ମିଳିପାରି ନାହିଁ। ତେବେ ସବୁଠୁ ବଡ଼ ଖବର ହେଉଛି, ରାଜଧାନୀରେ ମେଫେୟାର ସମ୍ମୁଖରେ, ଏତେ ବଡ଼ ହୋଟେଲ ସମ୍ମୁଖରେ କିପରି ଚାଲିଥିଲା, ଏତେ ଟଙ୍କା ଆସିଲା କେଉଁଠି? କେବଳ ଟଙ୍କା ଥିଲା ନା ଅନ୍ୟ କିଛି କାରବାର ଚାଲିଥିଲା? ଗାଡ଼ି ଭିତରେ ସୁନା କି କଣ ଜବ ଯାହା ଅଛି, ଟଙ୍କା ସମିତ 1 ଲକ୍ଷ, କ୍ଷମା କରିବେ, 1 କୋଟି 23 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଅଧିକ ସୁନା ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଏଯାଏଁ ସିବିଆଇ ପକ୍ଷରୁ କୌଣସି ବି ସଠିକ ଖବର ମିଳିନାହିଁ କିମ୍ବା ନୟାପଲ୍ଲୀ ଆଇଆଇସି ପକ୍ଷରୁ କୌଣସି ଠୋସ୍ ଖବର ମିଳିନାହିଁ। ତେବେ ଭୁବନେଶ୍ୱରରେ କହି ରଖିବାକୁ ଚାହିଁବି, କେବଳ ନୟାପଲ୍ଲୀ ନୁହେଁ, ଅନେକ ସ୍ଥାନରେ ଚାଲିଛି ଚିତ୍ର। ମୁଁ ଚିତ୍ର ଦେଖାଇବାକୁ ଚାହିଁବି ମୋ ସହଯୋଗୀ ମହେନ୍ଦ୍ର ସାହୁଙ୍କୁ। ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯଦି କହିବା ଆମେ, ଅଧିକାରୀ ମାନେ ଏଇଠି ଅଛନ୍ତି। ବର୍ତ୍ତମାନ ନୟାପଲ୍ଲୀ ଥାନାରେ କୌଣସି ବି ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। ତେବେ କହି ରଖିବାକୁ ଚାହିଁବି, ଯେଉଁ ଆଦିତ୍ୟ ଦେବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ଯେଉଁ ଆଦିତ୍ୟ ମହାପାତ୍ର ରହିଛନ୍ତି, ଯେଉଁ ତାଙ୍କ ଏମଡି ରହିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଦିତ୍ୟ ମହାପାତ୍ରଙ୍କ ସମେତ ଆହୁରି 3, ଅର୍ଥାତ୍ ସମେତ 4 ଜଣଙ୍କୁ ଅଟକ ରଖାଯାଇଛି ସିବିଆଇରେ। ବର୍ତ୍ତମାନ ତାଙ୍କ ଗାଡ଼ି, ଯେଉଁ ଗାଡ଼ି ନମ୍ବର ମଧ୍ୟ ମୁଁ କହିଦେଇଥିଲି, ମେରୁନ୍ କଲର ମସ୍ଟେଜକୁ ମଧ୍ୟ ଅଟକ ରଖାଯାଇଛି। ତେବେ ଗାଡ଼ି ଭିତରେ ଏତେ ଟଙ୍କା, ଏତେ ସୁନା କାହିଁକି ନଉଥିଲେ? ଏତେ ରାତିରେ ଏଠି ଗଣୁଥିଲେ କଣ ପାଇଁ? ଗଣିବା ସମୟରେ ପୋଲିସ ଏବଂ ସିବିଆଇର ଚଢ଼ାଉ କଣ ବି କଲା? ତେବେ ଏତେ ପରିମାଣର ଟଙ୍କା, ଏତେ ପରିମାଣର ସୁନା କେଉଁଠୁ ଆସିଲା, କାହିଁକି ଆସିଲା?
ସୌମ୍ୟରଞ୍ଜନ, ଏ 4 ଜଣ କଣ ନୟାପଲ୍ଲୀ ଥାନାରେ ଅଛନ୍ତି କି? ନୟାପଲ୍ଲୀ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି କି? ଗାଡ଼ି କୋଉଠି ଅଛି?
ଦେଖନ୍ତୁ ପ୍ରିୟ, ଯେଉଁ ଗାଡ଼ି, ଯେଉଁ ଦାମୀ ଗାଡ଼ି, ମେରୁନ୍ କଲର ଦାମୀ ଗାଡ଼ି, ଯାହାର ଗାଡ଼ି ନମ୍ବର ହେଉଛି OD 05 BV 9999, ଅର୍ଥାତ୍ ଯଦି କହିବା ଆମେ, ଏତି ଗାଡ଼ିଟା ଅଛି ଆଦିତ୍ୟ ମହାପାତ୍ରଙ୍କ ନାମରେ। ତେବେ ମେଫେୟାର ସମ୍ମୁଖରେ ଟଙ୍କା ଗଣୁଥିବା ବେଳେ ସିବିଆଇ ଏବଂ ନୟାପଲ୍ଲୀ ଥାନାର ମିଳିତ ଉଦ୍ୟମରେ ଚଢ଼ାଉ ହୋଇଥିଲା। ବର୍ତ୍ତମାନ ଗାଡ଼ିଟି ସିବିଆଇ ଅଫିସରେ ଅଛି। ତେବେ ଯାହା ଆମ ପାଖେ ସୂଚନା ଅଛି, ନୟାପଲ୍ଲୀ ଥାନା ଭିତରେ ବର୍ତ୍ତମାନ ସିବିଆଇଙ୍କ ଅଧିକାରୀ ସମେତ ସେଇ ଆଦିତ୍ୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦେଖିବା ଆମେ, ନୟାପଲ୍ଲୀ ଥାନାର ଆଇଆଇସିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେବେ ଯାହା ଅନୁମାନ କରାଯାଉଛି କି ଗାଡ଼ି ଭିତରେ ଏତେ ଟଙ୍କା ଆସିଲା କେଉଁଠୁ?
ପୋଲିସର ସୂଚନା ବର୍ତ୍ତମାନ ସମୟରେ ଆସିପାରୁନାହିଁ। ହୁଏତ ଇଏ ପ୍ରାଥମିକ ସ୍ତରରେ ଅନୁସନ୍ଧାନ ବା ଇନଭେଷ୍ଟିଗେସନ ଅଛି, ସେଇ ହିସାବରେ ପୋଲିସ ପରବର୍ତ୍ତୀ ସମୟରେ ସୂଚନା ଦେବ। କିନ୍ତୁ ସୌମ୍ୟରଞ୍ଜନ, କଥା ହେଉଛି ଏଇଆ ଯେ କିଭଳି ଭାବେ ସିବିଆଇ ଇଣ୍ଟେଲିଜେନ୍ସ କାମ ଦେଲା, କେମିତି ଛାପା ମାରିଲା, କେମିତି ମେଫେୟାର ହୋଟେଲ ସମ୍ମୁଖରେ ଗାଡ଼ି ଥିଲା ଏବଂ ଗାଡ଼ି ଭିତରୁ କେମିତି ଟଙ୍କା ଜବତ କଲା ଏବଂ ଏ 4 ଜଣଙ୍କୁ କେମିତି ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରାଯାଉଛି, ଏ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ଭାଗିଦାରୀ ରହିଛି, ଟଙ୍କା କାହିଁକି ଥିଲା, ଲାଞ୍ଚ କାହାକୁ ଦେବା ପାଇଁ ଟଙ୍କା ରଖାଯାଇଥିଲା, ଯେମିତି ଆପଣ କହୁଛନ୍ତି ପାଖାପାଖି କୋଟିଏ 23 ଲକ୍ଷ ଟଙ୍କା, ଏ ପୁରା କାହାଣୀ ବର୍ତ୍ତମାନ ସମୟରେ ପରଦା ଆଢ଼ୁଆଳରେ ରହିଛି।
ସବୁଠୁ ବଡ଼ କଥା ହେଉଛି କି ପ୍ରିୟ, ଯେଉଁ ଗାଡ଼ିର ଅଚାନକ ଚଢ଼ାଉ ପରେ, ଅର୍ଥାତ୍ କହିବା ଆମେ ସିବିଆଇର 6 ଜଣିଆ ଟିମ୍ ଚଢ଼ାଉ ଅଚାନକ କରିଥିଲା ଏବଂ ଅଚାନକ ସମୟରେ ଆଦିତ୍ୟ ମହାପାତ୍ର ସମେତ ଆହୁରି 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ସିବିଆଇ।
ବର୍ତ୍ତମାନ ଯଦି କହିବା ଆମେ, ଗାଡ଼ିଟି ସିବିଆଇ ଅଫିସରେ ଅଛି ଏବଂ ବର୍ତ୍ତମାନ ନୟାପଲ୍ଲୀ ଆଇଆଇସିଙ୍କ ସହଯୋଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କା ଏବଂ ଗାଡ଼ି ଭିତରେ ସୁନା ମଧ୍ୟ ଥିଲା, ଏତେ ସୁନା ଆସିଲା କେଉଁଠୁ, ଏତେ ଟଙ୍କା ଯାଉଥିଲା କୋଉଠି, ତାର ହିସାବ ମଧ୍ୟ ସିବିଆଇ ମାଗୁଛି। ତେବେ ଯେଉଁ ଅଭିଯୋଗ ହଉଛି କି ଲାଞ୍ଚ କାରବାର ଚାଲିଥିଲା କି କଣ ଚାଲିଥିଲା, ଏପର୍ଯ୍ୟନ୍ତ ଆମ ପାଖେ ସଠିକ ସୂଚନା ନ ହୋଇଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି କି ରାଜଧାନୀରେ ଗୋଟେ ଦାମୀ କାର ମଧ୍ୟରେ ଏତେ ଟଙ୍କା ସମେତ ସୁନା କାହିଁକି ଯାଉଥିଲା, କଣ ପାଇଁ ଯାଉଥିଲା ଏବଂ କେଉଁଠିକୁ ଯାଉଥିଲା, ତାହାର ତଦନ୍ତ ସାପେକ୍ଷ ମଧ୍ୟ ଆମେ ସମସ୍ତେ ନଜର କରିଛନ୍ତି। ତେବେ ଯଦି କହିବା ଆମେ, ନା ନୟାପଲ୍ଲୀ ଥାନାରୁ କୌଣସି ଖବର ମିଳୁଛି ନା ସିବିଆଇରୁ କୌଣସି ଖବର ମିଳିଛି। ଯାହା ଅନୁମାନ କରାଯାଉଛି କି ଭୁବନେଶ୍ୱରର ଅନେକ ସ୍ଥାନରେ, ମୈତ୍ରୀ ବିହାର କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଅନେକ ସ୍ଥାନରେ ସିବିଆଇର ଚଢ଼ାଉ, ଅଚାନକ ଚଢ଼ାଉ ଚାଲିଛି। ତେବେ ସିବିଆଇ ପାଖରୁ କୌଣସି ଖବରରୁ କୌଣସି ମୁତାବକ ଖବର ପହଞ୍ଚିଲା କି ସିବିଆଇ ମେଫେୟାର ସମ୍ମୁଖରେ ଚାଲିଛି ଟଙ୍କାର ବିଜନେସ ବା ଟଙ୍କାର କାରବାର। ତେବେ ଟଙ୍କାର ଗଣୁଥିବା ସମୟରେ ସିବିଆଇର ରେଡ୍ ହୋଇଥିଲା କେବଳ।
ଏବଂ ସୌମ୍ୟରଞ୍ଜନ, ଯେଉଁମାନଙ୍କୁ ସିବିଆଇ ଧରିଛି, ଯେଉଁ ଚାରି ଜଣଙ୍କୁ, ଏମାନଙ୍କ ଉପରେ ସିବିଆଇର ନଜର ଥିଲା, ପୂର୍ବରୁ ଅଭିଯୋଗ ଆସୁଥିଲା ଏବଂ ସ୍କାନର ଏମାନେ ଥିଲେ, ସେଇଥିପାଇଁ ପୁରା ଭୁବନେଶ୍ୱର ରାଜଧାନୀରେ ପଞ୍ଝା ମାରିଥିଲା ସିବିଆଇ ଏବଂ ଶେଷରେ ମେଫେୟାର ହୋଟେଲ ସମ୍ମୁଖରେ ଏଭଳି କଥା ଦେଖିବାକୁ ମିଳିଥିଲା। କାର୍ ଭିତରେ ମିଳିଲା ଟଙ୍କା, ବିପୁଳ ଟଙ୍କା, 1 କୋଟି 23 ଲକ୍ଷ ଟଙ୍କା ସିବିଆଇ ଜବତ କରିଛି। କିନ୍ତୁ କଥା ହେଉଛି, ଏକାଧିକ ସ୍ଥାନରେ ଆପଣ ଯେମିତି କହୁଛନ୍ତି ରେଡ୍ ଚାଲିଛି, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ଏମାନଙ୍କର ଲିଙ୍କ ବା ସମ୍ପୃକ୍ତି ରହିଛି, ହୁଏତ ସେଇ ଜାଗାରେ ସନ୍ଦେହ ହିସାବରେ ସାମ୍ନାକୁ ଆସିବା ପରେ ଏ ରେଡ୍ ଚାଲିଛି କୁହାଯାଇପାରେ, ଏକାଧିକ ସ୍ଥାନରେ ରେଡ୍।
ନିଶ୍ଚିତ ଭାବରେ ପ୍ରିୟ, ଆପଣ ଜାଣିଥିବେ ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷ ପୂର୍ବରୁ କମିଶନରେଟ ପୋଲିସର ଯଦି କହିବା ଆମେ, କମିଶନରେଟ ପୋଲିସ ଏବଂ ସିବିଆଇ କଥା କୁହନ୍ତୁ, ଆମର କିଛି ଦିନ ପୂର୍ବରୁ ଦେଖିଥିବେ ବିଭିନ୍ନ ସ୍ଥାନକୁ ମଧ୍ୟ ଅବକାରୀ ବିଭାଗର ଚଢ଼ାଉ ହେଉଥିଲା। ତେବେ ଆଗକୁ ଆସୁଛି ନୂଆବର୍ଷ, ତା ପୂର୍ବରୁ ସିବିଆଇ ପକ୍ଷରୁ ଚଢ଼ାଉ ଚାଲିଛି ବିଭିନ୍ନ ସ୍ଥାନରେ। ଆପଣ ଯେଉଁ କହିବେ, ଯେଉଁ ମୋ ପାଖରେ ଧରା ପଡ଼ିଥିଲା, ଆମର ମେଫେୟାର ସମ୍ମୁଖରେ ମଧ୍ୟ ଧରା ପଡ଼ିଥିଲା। ତେବେ ମୈତ୍ରୀ ବିହାର ଏବଂ ଏୟାରପୋର୍ଟ କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ସମସ୍ତ ଜାଗାରେ ବିଭିନ୍ନ ଚଢ଼ାଉ ଚାଲିଛି। ତେବେ ସିବିଆଇ କୁ ଖବର ପ୍ରଥମେ ଦିଆଯାଇଥିଲା କି ଗାଡ଼ିରେ ଟଙ୍କା କାରବାର ଚାଲୁଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଯୋଉ ଟଙ୍କା କାରବାର କେଉଁ କଣ ପାଇଁ ହଉଥିଲା, କେତେ ଟଙ୍କା ଧରା ପଡ଼ିଛି, ସଠିକ ଖବର ଆମ ପାଖେ ନଥିଲେ ମଧ୍ୟ କହି ରଖାଇ ଚାହିଁବି, 1 କୋଟି 23 ଲକ୍ଷ ଏବଂ ଅନେକ ସୁନା ମଧ୍ୟ ଜବତ ହୋଇଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ଏପର୍ଯ୍ୟନ୍ତ କୌଣସି ନା ନୟାପଲ୍ଲୀ ଆଇଆଇସିଙ୍କ ପକ୍ଷରୁ
ବଡ଼ ପ୍ରଶ୍ନ ଯେ ଏ ଟଙ୍କା କୋଉଥିପାଇଁ ବ୍ୟବହାର ହେବାକୁ ଯାଉଥିଲା, ଗାଡ଼ି ଭିତରେ କେମିତି ରହିଥିଲା, କାହାକୁ ଲାଞ୍ଚ ଦେବା ପାଇଁ ଏ ଟଙ୍କା ନେଣଦେଣ ହେଉଥିଲା, ଏ କଥାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ରହିଛି। ପୋଲିସର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ, ପୋଲିସ କିଭଳି ପ୍ରତିକ୍ରିୟା ଦେଉଛି ଏବଂ ଖାସ କରି ସିବିଆଇ ଅଧିକାରୀମାନେ ଏହାକୁ ନେଇ କେମିତି ଆଗକୁ ଛାନଭିନ କରୁଛନ୍ତି। ଏବଂ ଯଦିଓ ସୂଚନା ଆସି ପହଞ୍ଚୁଛି ଏକାଧିକ ସ୍ଥାନରେ ରେଡ୍ ଚାଲିଛି, ଏ ରେଡ୍ରୁ କ'ଣ କଥା ସାମ୍ନାକୁ ଆସୁଛି, ଏ ପୁରା ତଥ୍ୟ ଉପରେ ନଜର ରହିବ।